କଳିଙ୍ଗ ସମାଚାର।
26 ତାରିଖରେ ବିଜେପିର ମହିଳା ମୋର୍ଚ୍ଚାର ନେତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କର ଶ୍ରମ ପ୍ରତିନିଧି ଗୌରୀ ମୁଣ୍ଡାରୀ ସେକ୍ଟର 3 ବିଜେପି କାର୍ଯ୍ୟାଳୟରେ ପଶି ତିନି ସହଯୋଗୀଙ୍କ ସହ ସଭାନେତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ସାଂସଦଙ୍କ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ କରିଥିଲେ। ଏପରିକି କାର୍ଯ୍ୟାଳୟ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏନେଇ ବିଜେପି ପକ୍ଷରୁ ସେକ୍ଟର 3 ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଫଳ ଶୂନ ରହିଛି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆଜି ସେକ୍ଟର 3 ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାନେତ୍ରୀ ଲତିକା ପଟ୍ଟନାୟକ ଅଭିଯୋଗ ଓ ସମାଲୋଚନା କରିଛନ୍ତି। ଗୌରୀ ନିଜର ସରପଞ୍ଚ ପ୍ରାର୍ଥୀଙ୍କୁ ଆର୍ଥିକ ସହାୟତା ଓ ଅନ୍ୟ ସହଯୋଗ ସାଂସଦଙ୍କ ଠାରୁ ଆଶା କରୁଥିଲେ। ଏଥିରେ ବାରମ୍ବାର ଫୋନରେ ହଇରାଣ କରୁଥିଲେ। ଶେଷରେ ସେ ସାଂସଦଙ୍କର କଥୋପକଥନରେ ଓ ମିଥ୍ୟା ଅଭିଯୋଗ କରିଥିଲେ। ବିଜେପି କାର୍ଯ୍ୟାଳୟରେ ଭଙ୍ଗାରୁଜା ପରେ ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ କେବେ ହେବ ବୋଲି ପୋଲିସକୁ ପଚରାଯିବ ବୋଲି ସେ କହିଥିଲେ।
26 ତାରିଖରେ ଜଣେ ମହିଳା ଗୌରୀ ମୁଣ୍ଡାରୀ ଆସି ଯେଉଁ ଅଫିସ୍ ଭଙ୍ଗାରୁଜା କରିଥିଲେ, ତା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁକି ଆପଣ ନେଇନି, ସେଇଥିଲାଗି ଆମେ ବର୍ତ୍ତମାନ ପ୍ରେସ୍କୁ ସେଇଥିଲାଗି ଆସିଲୁ, ଅବଗତ କରାଇଲୁ। ଆଉ ତାପରେ ପରେ ଆମେ ପୁଣି କ'ଣ ଆକ୍ସନ୍ ନେଇଯିବୁ, ସେଟା ଆମର ପୁଣି ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଡିସାଇଡ଼୍ କରିବୁ।
କ'ଣ ଅଭିଯୋଗ କ'ଣ ହେଉଛି? ସେ ମହିଳା ଜଣକ ତ ଆପଣ ବିଜେପିରେ ଥିଲେ, ତ ପୁଣି ଅଭିଯୋଗ କାହିଁକି ଏମିତି? ଆପଣ କାହିଁକି ଏଫଆଇଆର କଲେ? ଥାନା ଯାଏ ଆପଣ କାହିଁକି ଗଲେ?
ସିଏ ତ ଇଣ୍ଟରେଷ୍ଟେଡ଼ ଥିଲେ, ତାଙ୍କର ଯେହେତୁ ଇଲେକ୍ସନ୍ ଅଛି, ଟିକେଟ୍ ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ। ଆଉ ତା ସାଙ୍ଗରେ ସିଏ ଯେଉଁ ଟେଲିଫୋନ୍ କରିଛନ୍ତି, କେଉଁ ସରପଞ୍ଚ ଲାଗି ପଇସା ମଧ୍ୟ ମାଗୁଥିଲେ। ତେଣୁ ଏସବୁକୁ କରିକି ଆରୋପ କରିକି ଯେତେବେଳେ ତାଙ୍କର ନିଜର ଯାହା ଚାହୁଁଥିଲେ ସେଟା ହେଲାନି, ନହେଲା ସେ ଆସିଲେ, ପ୍ରେସ୍କୁ ଆସିଲେ, ଏମିତି ଭିତ୍ତିହୀନ ଆଲୋଚନା କରିଛନ୍ତି, ଭିତ୍ତିହୀନ ଦେଇଛନ୍ତି।
ସେ କ'ଣ ଥିଲେ ଆପଣଙ୍କ ଦଳରେ?
ଆମ ଦଳର ସେ କ'ଣ ଥିଲେ? ସେ ଥିଲେ ମହିଳା ମୋର୍ଚ୍ଚାରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ନାହାନ୍ତି, କେବେଠୁ ନାହାନ୍ତି, ଅଗଷ୍ଟ ମାସରୁ ନାହାନ୍ତି।
କେବେ ତାଙ୍କୁ କଢ଼ା ହେଇଛି?
ଅଗଷ୍ଟ 10 ତାରିଖ ତାଙ୍କୁ କଢ଼ା ହେଇଥିଲା।
ଆପଣ ଗଣମାଧ୍ୟମକୁ ତାଙ୍କର ଜଏନ୍ କରିବାର, ସେମାନେ ପଦବୀ ପାଇବାର ଦେଇଥିଲେ ଲେଖା, କିନ୍ତୁ ଅନ୍ୟ କୌଣସି ଜିନିଷ ଗଣମାଧ୍ୟମ କୌଣସି
ନାଇଁ, ତାପରେ ବହୁତ କିଛି ଚେଞ୍ଜେସ୍ ହେଇଛି। କାରଣ ଆମର ଆପଣମାନେ ଜାଣିଥିବେ, ଏବେ କାର୍ଯ୍ୟକାରିଣୀ ବୈଠକ ହେଲା, କାର୍ଯ୍ୟକାରିଣୀ ବୈଠକରେ ତାକୁ ମଧ୍ୟ ଡକା ହେଇନଥିଲା। ତେଣୁ ସେ କାର୍ଯ୍ୟକାରିଣୀ ବୈଠକରେ ଆଟେଣ୍ଡ କରିନାହାନ୍ତି। ତେଣୁ ଆମେ ଆମର ଷ୍ଟେଜ୍ରେ ଯାଇଛୁ। ଆମେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେବା ପାଇଁ ଯିବୁ, କାହାକୁ ବାହାର କଲୁ, କାହାକୁ ରଖିଲୁ, କ'ଣ କଲୁ? କାରଣ ସିଏ ଏତେ ନଥିଲା ଯେ ବହୁତ ବଡ଼ ତାକୁ ଦେଇକି ତାର ଇମ୍ପୋର୍ଟାନ୍ସ ବଢ଼େଇବୁ।
ଆପଣ ଏମିତି କିଛି ପଦକ୍ଷେପ ନେବେ? ଆଗାମୀ ଦିନରେ କିଛି ପଦକ୍ଷେପ ନେବେ? ୟା ଉପରେ ପଦକ୍ଷେପ ନେବେ? ଏସପିଙ୍କ ସହିତ ଭେଟଭାଟ କରି କିଛି କରିବେ ୟା ଉପରେ?
ହଁ, ନିଶ୍ଚିତ କରିବୁ। କାରଣ ଆମର ଅଫିସ୍ ଯେହେତୁ ଭଙ୍ଗା ହେଇଛି, ଜଣେ ମହିଳା ସେ ତାଙ୍କର ଆମେ ସୋସିଆଲ ମିଡ଼ିଆରେ ଜାଣିଲୁ, ଟିଭି ମାଧ୍ୟମରେ ଜାଣିଲୁ, ସେ ନିଜେ ଆସି ଭାଙ୍ଗୁଛି ଉଗ୍ର ଭାବରେ। ତାର କ'ଣ ଉଦ୍ଦେଶ୍ୟ? ଯଦି ସେ ମହିଳା ମୋର୍ଚ୍ଚାରେ, ମନେ କରନ୍ତୁ ମହିଳା ମୋର୍ଚ୍ଚାରେ ଅଛି, ମେମ୍ବର ଅଛି, ସେ ତ ମୋତେ ଆସି କୋଶ୍ଚିନ୍ କରିପାରିଥାନ୍ତା, ମୋତେ ଆସି ପଚାରି ପାରିଥାନ୍ତା ତା ପ୍ରତି କ'ଣ ଖରାପ ବ୍ୟବହାର କଲା। ସେସବୁ କିଛି ନାହିଁ, ହଠାତ୍ ଆସିଲା, ଭଙ୍ଗାରୁଜା କଲା। ଏହା ତ ଉଦ୍ଦେଶ୍ୟ ମାନେ ଠିକ୍ ନୁହେଁ। ଆଉ ତାପରେ ଆପଣମାନଙ୍କ ଯେଉଁ କୋଶ୍ଚିନ୍ କରୁଛନ୍ତି, ମୁଁ ସେଥିରେ ଆପଣମାନଙ୍କୁ ଗୋଟେ ମାତ୍ର ରିପ୍ଲାଏ ଦେଉଛି। ଆମର ଗୋଟେ କହନ୍ତି, ଓଡ଼ିଆରେ ଗୋଟେ ପ୍ରୋଭର୍ବ ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଆପଣମାନେ ଯେତେବେଳେ ଚାହୁଁଛନ୍ତି ସମସ୍ତେ କ'ଣ, କାହିଁକି ନା ଏମ୍ପି କାହିଁ ଦେଲେନି, ଏମ୍ପି କାହିଁ ପ୍ରେସମିଟ୍ କଲେନି, ଏମ୍ପି କାହିଁ ରିପ୍ଲାଏ ଦେଲେନି, ସେ ଠିକ୍ ଆଜ୍ଞା, ଆଉ କଦଳୀ ଖାଇନି ଏଇଟା କହିବାର ନାହିଁ। ତେଣୁ ଏମ୍ପି ମୋଟରେ ଏଥିରେ ସମ୍ପୃକ୍ତ ନୁହନ୍ତି, କୌଣସିରେ ବି ସମ୍ପୃକ୍ତ ନୁହନ୍ତି। ଆଉ ଯାହା ବି ସୋସିଆଲ ମିଡ଼ିଆକୁ ଦେଇଛି, ସେଥିରେ କିଛି ହିଁ ଏମ୍ପିଙ୍କ ଇଏରେ ନାହିଁ, ସେଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି।
ପଞ୍ଚାୟତ ନିର୍ବାଚନରେ ଏପରି ହୀନ ରାଜନୀତିକୁ ନିବୃତ୍ତ ରହନ୍ତୁ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚା ସଭାପତି ମମତା ଗୌତମ, ରାଷ୍ଟ୍ରୀୟ ଏସ୍ଟି ମୋର୍ଚ୍ଚାର କାର୍ଯ୍ୟକାରୀ ସଭ୍ୟ ପୂର୍ଣ୍ଣିମା କେରକେଟା, ରାଜ୍ୟ ସାଧାରଣ ସମ୍ପାଦିକା କଳ୍ପନା ଲେଙ୍କା, ପୂର୍ବତନ କାଉନସିଲର ପ୍ରମିଳା ଦାସ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।